କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ ଭୋଟର ସଚେତନତା ଅଭିଯାନ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ କର୍ମଚାରୀ ଓ 28 ଗୋଟି ପଞ୍ଚାୟତର ପିଓ ତଥା ଗ୍ରାମ ରୋଜଗାର ସେବକ ଉପସ୍ଥିତ ରହି ବାଇକ୍ ରାଲି ମାଧ୍ୟମରେ ନଗର ପରିକ୍ରମା କରି ଭୋଟରଙ୍କୁ ସଚେତନତା କରିଥିଲେ। ସମସ୍ତ ଭୋଟର ଓ ନୂତନ କରି ଯୋଡ଼ି ହୋଇଥିବା ଭୋଟରମାନେ ନିଜର ଭୋଟଦାନରୁ ବଞ୍ଚିତ ନ ହେବେ, ଭୋଟର ସଚେତନତାର ଏହା ମୁଖ୍ୟ ଲକ୍ଷ୍ୟ ଅଟେ। ଆମ ଭାରତ ହେଉଛି ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଏଠାରେ ସମସ୍ତଙ୍କ ଭୋଟ ଦେବାର ମୌଳିକ ଅଧିକାର ଅଛି। ଆସନ୍ତା 13 ମେରେ ସାଧାରଣ ନିର୍ବାଚନ ହେଉଥିବା ବେଳେ ସମସ୍ତ ଭୋଟରମାନେ ନିଜର ଭୋଟ ଖଣ୍ଡିକ ଦେବାକୁ ଆଜିକାର ଅଭିଯାନ ମାଧ୍ୟମରେ ସଚେତନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲାରୁ ଭୋଜରାଜ ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।